ସୁବର୍ଣ୍ଣ ସୁଯୋଗ, ଡାକ ବିଭାଗରେ ବଡ଼ ନିଯୁକ୍ତି। ଦଶମ ପାସ୍ କରିଥିଲେ କରିପାରିବେ ପୋଷ୍ଟାଲରେ ଚାକିରି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ଡାକ ବିଭାଗରେ ବହୁ ସଂଖ୍ୟକ ନିଯୁକ୍ତି ଘୋଷଣା କରିଛି। ଏ ନିଯୁକ୍ତି ପ୍ରକ୍ରିୟାରେ 28,000ରୁ ଅଧିକ ପଦବୀ ପୂରଣ କରାଯିବ। ଡାକ ବିଭାଗରେ ଦରମା ହେଉଛି 10,000ରୁ 29,000 ପର୍ଯ୍ୟନ୍ତ ରହିବ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀ ପାଇଁ ଆବେଦନ ବାହାର କରାଯାଇଛି। ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ। ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ ପ୍ରଯୁଜ୍ୟ। ଆବେଦନ ପ୍ରକ୍ରିୟା ଫେବୃଆରୀ 14, 2026 ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ମାସିକ ଦରମା 10,000ରୁ 29,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ କରିପାରିବେ ଆବେଦନ। ପୁଣି ଥରେ କହି ରଖୁଛୁ, ଆବେଦନ ପ୍ରକ୍ରିୟା 14 ଫେବୃଆରୀ 2026 ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ ବା ଆବେଦନ କରାଯାଇପାରିବ।